ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ଭୀମାପଡ଼ା କାନଝରି ପୋଲ ଉପରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ପାଟଣାରୁ କେନ୍ଦୁଝରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଲଗାଣ ବର୍ଷାରେ କାନଝରି ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଛି। ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲା ଥିବା ବେଳେ ପ୍ରତି ସେକେଣ୍ଡରେ 177 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସୁରକ୍ଷା ଦୃଷ୍ଟିରୁ ଭୀମାପଡ଼ା ପୋଲ ନିକଟରେ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ସେହିପରି ଢେଙ୍କିକୋଟ ଭୀମକୁଣ୍ଡ ରାସ୍ତାର ସୀତା ନଦୀ ପୋଲ ଉପରେ ବନ୍ୟା ପ୍ରବାହିତ ହେଉଥିବାରୁ ଡୁମୁରିଆ ପୋଲାଣ ଘାଟ, ଚିନାମାଳି ପଶି ଆଦି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ପାଟଣା ଢେଙ୍କିକୋଟ ରାସ୍ତାର ମଙ୍ଗଳପୁର ନାଳ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ପାଟଣାରୁ ଢେଙ୍କିକୋଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସନ୍ତୋଷ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, କୁହନ୍ତୁ ତ ବର୍ତ୍ତମାନର ସ୍ଥିତି କିଭଳି ଅଛି ସେଠି?
ଦେଖନ୍ତୁ ମନୋଜ, ପ୍ରବଳ ବର୍ଷା ଯୋଗୁଁ ପାଟଣା ମୁଖ୍ୟାଳୟରୁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଟଣା କେନ୍ଦୁଝର ରାସ୍ତାର ଭୀମାପଡା ପୋଲ ନିକଟରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଢେଙ୍କିକୋଟ ଭୀମକୁଣ୍ଡ ରାସ୍ତାର ସୀତା ନଦୀ କୂଳରେ କେତାଙ୍ଗ ନିକଟରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବାଉଁଶୁଳି ଠାରୁ ପାଟଣା ପର୍ଯ୍ୟନ୍ତ ଜହ୍ନେଇ ନାଳ ଉପରେ ମଧ୍ୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ମନୋଜ।
ଗାଁ ଗଣ୍ଡାରେ ପାଣି ପଶିଛି?
ବର୍ତ୍ତମାନ ସୁଦ୍ଧା ଗାଁ ଗଣ୍ଡାକୁ ପାଣି ପଶିଛି, ଯେହେତୁ ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହଉଛି। ଆଉ କିଛି ସମୟ ମଧ୍ୟରେ ଗାଁକୁ ବନ୍ୟା ଜଳ ପ୍ରବେଶ କରିବ ମନୋଜ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି କହୁଥିଲେ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି, ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ଗାଁ ଗଣ୍ଡାରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ପଶି ନାହିଁ। କିନ୍ତୁ ଯେଉଁଭଳି ଭାବରେ ପାଣି ସେଠି ପ୍ରବାହିତ ହେଉଛି, ଆଗକୁ କିଛି ସମୟ ଭିତରେ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିପାରେ। ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଚାରିଆଡ଼େ କେବଳ ପାଣି ଆଉ ପାଣି। ଖାଲୁଆ ଅଞ୍ଚଳରେ ବ୍ୟାପକ ପାଣି ଜମିବା ହେତୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ କେତେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ଜିଲ୍ଲାର ଡ୍ରେନେଜ ଓ ଜଳସେଚନ ବିଭାଗର ଯନ୍ତ୍ରୀଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ବୃତ ବର୍ଷା ଜଳ ନିଷ୍କାସନ ପାଇଁ ବିଭାଗୀୟ ଯନ୍ତ୍ରୀମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ସମସ୍ତ ବ୍ଲକର ବିଡିଓ, ତହସିଲଦାରମାନେ ସଜାଗ ରହିବାକୁ କୁହାଯାଇଛି। ଆବଶ୍ୟକ ହେଲେ ଜଳବନ୍ଦୀ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କ'ଣ ବର୍ତ୍ତମାନ ସ୍ଥିତି ଟିକେ କୁହନ୍ତୁ ତ?
ଦେଖନ୍ତୁ ମନୋଜ, ଯେ କି ସପ୍ତାହ ତଳେ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ହେଇଥିଲା, ସେ ଯୋଉ ବର୍ଷା ଜଳ, ଉଦ୍ବୃତ ବର୍ଷା ଜଳ ଆଜି ପର୍ଯ୍ୟନ୍ତ ନିଷ୍କାସିତ ହେଇପାରି ନାହିଁ। ପୁଣି 2 ଦିନ ହେଲା ଯୋଉ ଲଗାଣ ବର୍ଷା ଲାଗି ରହିଛି, ବେହାଲ ହେଇଛି ପୁରା ସମ୍ପୂର୍ଣ୍ଣ ଜଗତସିଂହପୁର ଜିଲ୍ଲା। ପାଖାପାଖି 50,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହେଇକି ରହିଛି ଏବଂ ବିଭିନ୍ନ ସ୍ଥାନରେ ପୂର୍ବ ବର୍ଷା ଠାରୁ ପାଣି ଲାଗି ରହିଥିବାରୁ ଧାନ ଗଛ ଗୁଡିକ ସମ୍ପୂର୍ଣ୍ଣ ସଢି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ଏବଂ ଗାଁ ଯୋଉ ତଳିଆ ଅଞ୍ଚଳ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକ ବୁଡି ଯାଇଛି। ତାରପୁର ଅଞ୍ଚଳରେ ତାରପୁର ଗାଁର ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀରେ ରହିଛନ୍ତି ଏବଂ ଗତ ସପ୍ତାହ ତଳେ ସେମାନେ ମଧ୍ୟ ଜଳବନ୍ଦୀରେ ଥିଲେ, ସେ ଜଳ ନିଷ୍କାସନ ହେଇପାରି ନାହିଁ ଏବଂ ଆଜି ପୁଣି ବର୍ଷା 2 ଦିନ ହେଲା ଲାଗି ରହିଲା ପରେ ସେ ଗାଁର ଲୋକମାନେ ବେହାଲ ହେଇ ପଡିଛନ୍ତି। ମୁଖ୍ୟତଃ ଦେଖାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ, ସେଠି ମଧ୍ୟ ଜଳାର୍ଣ୍ଣବ ହେଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ପାଣି ଭିତରେ ରହିଛି। କେତେକ ପରିବାର ମଧ୍ୟ ଜଳବନ୍ଦୀ ଭିତରେ ରହିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ତେଣୁ ବିଭିନ୍ନ ଯନ୍ତ୍ରୀ, ଜଳସମ୍ପଦ ବିଭାଗ, ଡ୍ରେନେଜ, କାଡା, ଏ ଯୋଉ ବିଭାଗର ଯନ୍ତ୍ରୀ ରହିଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଏବଂ ମୁଖ୍ୟତଃ ହେଲା ଜଗତସିଂହପୁର ଜିଲ୍ଲାରୁ ଯୋଉ ଉଦ୍ବୃତ ବର୍ଷା ଜଳ ନିଷ୍କାସନ ପାଇଁକି ମୁଖ୍ୟ ଯୋଉ ଡ୍ରେନେଜ ଗୁଡିକ ରହିଛି, ତା ଭିତରୁ ହଂସୁଆ ଡ୍ରେନେଜ ମୁଖ୍ୟ ଡ୍ରେନେଜ ରହିଛି। ତା ସହିତ ଗୋବରୀ, ବାଉଁଶଯୋଡି, ଅଳକା, ନାଗପୁର, ମାଧପୁର ଯୋଉ ବିଭିନ୍ନ ଡ୍ରେନେଜ ରହିଛି, ସେ ଡ୍ରେନେଜ ମାଧ୍ୟମରେ ଜଳ ନିଷ୍କାସନ ହେଇଥାଏ ଉଦ୍ବୃତ ବର୍ଷା ଜଳ। କିନ୍ତୁ ଦେଖାଯାଇଛି ଡ୍ରେନେଜ ଗୁଡିକ କେତେକ ସ୍ଥାନରେ ଜବରଦଖଲରେ ରହିଛି ଏବଂ କିଛି ଅସାଧୁ ବ୍ୟକ୍ତି ମାଛ ଧରିବା ପାଇଁ ଡ୍ରେନେଜକୁ ବିଭିନ୍ନ ସ୍ଥାନରେ ଆଡି କରି ଅବରୋଧ କରିଛନ୍ତି।
ଯାହା ଫଳରେ ବର୍ଷା ଜଳ ନିଷ୍କାସନ ହେଇପାରୁନାହିଁ। ତେଣୁ ତାକୁ ନେଇକି ଗୋଟେ ଚାଷୀଙ୍କ ଭିତରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଥରୁଟିଏ ଅଧିକ ଲଗାଣ ବର୍ଷା ହେଲେ ପାଖାପାଖି 15 ଦିନ ପର୍ଯ୍ୟନ୍ତ ପାଣି ରହୁଛି। ନାଉଗାଁ ଅଞ୍ଚଳର ନନିଗାଁ, ମୋହନାପାରି, ଡାବର ଏ ଯୋଉ ଗାଁ ଗୁଡିକ ରହିଛି, ଏ ଗାଁରେ ଦୀର୍ଘ 10 ଦିନ ହେଲାଣି ଜଳବନ୍ଦୀ ହେଇକରି ରହିଛି ଚାଷ ଜମି ଗୁଡିକ।
ବିଲକୁଲ, ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।